ଭଦ୍ରକ ଜିଲ୍ଲା ନିର୍ବାଚନ କାଲି ହୋଇଥିବା ବେଳେ ଆଜିଠାରୁ ବେଲେଟ ପେପର ଲିକ୍ କରି ଜିତିବାକୁ ବିଜେପି ପ୍ରାର୍ଥୀ ଉଦ୍ୟମ କରୁଥିବା ବେଳେ ଲୋକଙ୍କ ହାତରେ ଧରି ହଟହଟା। ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ପଞ୍ଚାୟତର ତଳାଙ୍ଗ ଗ୍ରାମର 1 ନମ୍ବର ୱାର୍ଡ ଝାଟିଆ ପ୍ରାଇମେରୀ ସ୍କୁଲ ନିୟୋଜିତ ହୋଇଥିବା ପୋଲିଂ ପ୍ରିଜାଇଡିଂ ଅଫିସର ବେଲେଟ ପେପର ନେଇ କୁଆଡ଼େ ଉଭାନ ହୋଇଯିବାକୁ ଚେଷ୍ଟା କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ହଟହଟା ହୋଇଛନ୍ତି।
ଆପଣଙ୍କୁ ଅନୁମତି ଅଛି କି ଆପଣ ବ୍ୟାଲେଟ ପେପର ବାହାରକୁ ନେଇକି ଯିବେ? ଆପଣଙ୍କ ଅଥରିଟି କହିଛି ଆପଣ ବ୍ୟାଲେଟ ପେପରଟା ବାହାରକୁ ନେବେ? ଆପଣ ମୋ କ୍ୱେଶ୍ଚନ ଆପଣ ଉତ୍ତର ଦିଅନ୍ତୁ। ଆପଣଙ୍କୁ ଅନୁମତି ଅଛି କି? ଆପଣଙ୍କର ଅନୁମତି ଅଛି କି ବ୍ୟାଲେଟ ପେପର ନେଇକି ଯିବେ?
ଡକାଇଲେ ଆପଣ ସେଣ୍ଟର ବାହାରକୁ ନେଇକି ଯିବେ ବୋଲି।
ଅଛି କି ଅନୁମତି?
କ୍ଲିୟର କୁହନ୍ତୁ।
କଣ କି ଆପଣଙ୍କୁ କିଏ ଡକେଇଥିଲା? ଆପଣଙ୍କୁ କିଏ ଡକେଇଥିଲା?
ସେକ୍ଟର ଅଫିସର ଡାକିଥିଲେ।
ତା ନାଁ କଣ କୁହନ୍ତୁ? ତାଙ୍କ ନାଁ କଣ କୁହନ୍ତୁ?
ବୁଥ ନମ୍ବର ଅଛନ୍ତି।
ତାଙ୍କ ନାଁ କୁହନ୍ତୁ। ସେକ୍ଟର ଅଫିସର କିଏ, ତାଙ୍କ ନାଁ କୁହନ୍ତୁ। କିଏ ଆପଣଙ୍କୁ ଡକେଇଲା?
ତାଙ୍କ ନାଁଟା ଜାଣିନି। ଶୁଣନ୍ତୁ, ସେକ୍ଟର ଅଫିସର ମତେ ଡାକିଲେ, କହିଲେ ଯୋଉ ବେଲେଟ ପେପର।
ସେକ୍ଟର ଅଫିସରଙ୍କ ନାଁ କୁହନ୍ତୁ।
ସେକ୍ଟର ଅଫିସର ନାଁ ମୁଁ ଜାଣିନି ଆଜ୍ଞା।
କଣ କହିଲେ ସିଏ?
ସେ କହିଲେ ଯୋଉ ବ୍ୟାଲେଟ ପେପର ଆପଣଙ୍କର ପ୍ରୋବ୍ଲେମ ହେଇଛି, ସେ ବ୍ୟାଲେଟ ପେପର ନେଇକି ଆସନ୍ତୁ, ନୂଆ ବ୍ୟାଲେଟ ପେପର ନିଜେ ରିସିଭ କରିକି ନେବେ। ମୁଁ ସେଇଥିପାଇଁ ନେଇକି
ସେକ୍ଟର ଅଫିସର କହିଲେ, ସେକ୍ଟର ଅଫିସର କୌଣସି ଅନୁମତି ଆପଣ ତାଙ୍କୁ ଟିକେ ଲଗାନ୍ତୁ ଫୋନ ବର୍ତ୍ତମାନ।
ନମ୍ବରଟା ସେୟାର କରନ୍ତୁ। ଫୋନ ଲଗାନ୍ତୁ।
ଆପଣ ବ୍ୟାଲେଟ ପେପର ନେଇକି ବାହାରକୁ ପଳେଇ ଯାଉଛନ୍ତି।
ନା,
ଆପଣଙ୍କୁ ସେକ୍ଟର ଅଫିସର ଆପଣଙ୍କୁ କହିଲେ ଏଇ କଥା।
ଆଜ୍ଞା।
ଲଗାନ୍ତୁ ଫୋନ।
ଲଗାନ୍ତୁ, ଫୋନ ଲଗାନ୍ତୁ।
ହ୍ୟାଲୋ।
ସ୍ପିକର ଦିଅନ୍ତୁ, ସ୍ପିକର ଦିଅନ୍ତୁ।
ସାର୍, ମୁଁ ଆପଣ କହିଲେ ମୁଁ ଯାଉଥିଲି, ମତେ ଏଇ ଅଟକେଇଛନ୍ତି, କହିଲେ କାହିଁକି ଯାଇଥିଲ ତୁମେ?
ସ୍ପିକର ଦିଅନ୍ତୁ।
ଏଇଠି କିଛି ଲୋକ ମତେ ଅଟକାଉଛନ୍ତି, କାହିଁକି ବ୍ୟାଲେଟ ପେପର ନେଇକି ଯାଇଥିଲେ ବାହାରୁ, ମିଡିଆ ବାଲା କହୁଛନ୍ତି।
ଦିଅନ୍ତୁ ଫୋନଟା ଦିଅନ୍ତୁ।
ସ୍ପିକର ଦିଅନ୍ତୁ।
ହ୍ୟାଲୋ, ହଁ ସାର୍, ନମସ୍କାର। ହଁ ସାର୍, ମୁଁ କ୍ରାନ୍ତିଧାରାରୁ କହୁଥିଲି। ମୁଁ କ୍ରାନ୍ତିଧାରା ପ୍ରେସରୁ କହୁଥିଲି। ମୁଁ କ୍ରାନ୍ତିଧାରା ପ୍ରେସରୁ କହୁଥିଲି। ଆଚ୍ଛା, ଆପଣଙ୍କ ଯିଏ ସେ ଅଛନ୍ତି ପ୍ରିଜାଇଡିଂ ଅଫିସର, ସେ ବ୍ୟାଲେଟ ପେପର ବାହାରକୁ ନେଇକି ଯାଇଥିଲେ, ତାଙ୍କୁ ଏ ଅନୁମତି କିଏ ଦେଲା ବ୍ୟାଲେଟ ପେପର ବାହାରକୁ ନେବା ପାଇଁ? ଆଜ୍ଞା, ସେଟା କଣ, ଶୁଣନ୍ତୁ ସାର୍, ତାକୁ କଣ ଅନୁମତି ଅଛି କି ସେ କଣ ଏଇଠୁ ନେଇକି ପଳେଇବେ?
ସିଏ
ସେ କାହିଁକି ଯାଇଥିଲେ? ନା, ସେ ଯୋଉ ନେଇକି ଗଲେ, ସେ ସେଟାକୁ ଚେଞ୍ଜ କରିଥିବେ କି ନାହିଁ, ତାପରେ କିଛି ଅଛି କି ଗ୍ୟାରେଣ୍ଟି କିଛି ଅଛି କି? ସେ କାହିଁକି ଏଠୁ ନେଇଗଲେ? ସେ କହୁଛନ୍ତି ଆପଣ କହିଲେ ବୋଲି ନେଇକି ଗଲେ। ସିଏ ବର୍ତ୍ତମାନ ଅଭିଯୋଗ, ଶୁଣନ୍ତୁ ସାର୍, ସିଏ କହୁଛନ୍ତି ଆପଣ କହିଲେ ବୋଲି ସେ ନେଇକି ଯାଇଥିଲେ। ସେ ବା କହିଲେ ଆପଣ ବା ଡକେଇଥିଲେ।
ସେଠି ସେ ତାଙ୍କର ଯିଏ ଥିଲେ।
ହଁ, ନା, ଆପଣଙ୍କ ଶୁଣନ୍ତୁ, ଇଏ ଯେ ସାର୍ କହୁଛନ୍ତି, ଇଏ ସାର୍ ଶୁଣନ୍ତୁ, ଇଏ ସାର୍ କହିଲେ କି ଆପଣ ସେକ୍ଟର ଅଫିସର ଆପଣ ଡକେଇଲେ। ନା, ଶୁଣନ୍ତୁ ସାର୍, ଶୁଣନ୍ତୁ। ନା ବାସ୍, ଆପଣ କହିଲେ ପହଞ୍ଚିବା। ସିଏ କଣ ପାଇଁ ଯାଇଥିଲେ? ସେ ବର୍ତ୍ତମାନ କହୁଛନ୍ତି କି ଆପଣ ଡକେଇଛନ୍ତି। ଭୁଲ ହେଇଛି ବୋଲି କେମିତି ହବ? ଏଟା କଣ ଖେଳ କଥା କି ଆପଣଙ୍କର? ରଖନ୍ତୁ ଫୋନ, କାଟନ୍ତୁ ଫୋନ, ଲଗା ଇଏ ଥାନାକୁ ଲଗା ଫୋନ। ଜାଣି ତ ବାସ୍, ଲଗା ଥାନା।
ଇଏ ବି ଭାଇ ଯାଇଥିଲେ। ଷ୍ଟେଟମେଣ୍ଟ ଦିଅନ୍ତୁ।
କଣ କହିବେ?
ଆଜ୍ଞା, ମୁଁ ଡ୍ରାଇଭର, ମୋ ସାଥିରେ ଦି ଜଣ ସାର୍ ଯାଇଥିଲେ, ମୁଁ ଯାଇଥିଲି ନେଇକି ଆମେ।
କେତେବେଳେ ଯାଇଥିଲ?
ଆଜ୍ଞା?
କେତେବେଳେ ଯାଇଥିଲ?
10 ମିନିଟ୍ ହେଲା ଯାଇଥିଲୁ, 10 ମିନିଟ୍ ପରେ।
10 ମିନିଟ୍? ମୁଁ ବା ଏଠି ଆସିଲିଣି ଅଧଘଣ୍ଟା ହେଇଗଲାଣି।
ନା, ମୁଁ ସାର୍ ଗାଡି ଶୁଣନ୍ତୁ, ମୁଁ ଗାଡି ନେଇକି ଆଇନି, 10 ମିନିଟ୍ ହେଲା ଯାଇଥିଲି ଏଇ
ମୁଁ ଅଧଘଣ୍ଟା ହେଲା ଏଠିକି ଆସିଲିଣି। ଆରେ, ମୁଁ ବା ଏଠିକି ଅଧଘଣ୍ଟା ହେଲା ଆଇଲିଣି।
ମୁଁ ଜାଣିନାହିଁ ସାର୍, ମତେ ଯେତେବେଳେ ଡାକିଲେ ମୁଁ ସେତେବେଳେ ଗଲି, ଏଇ ଆଇଲି।
ଆପଣ କିଏ ଡାକିଲା?
ମତେ ସାର୍ ଡାକିଲେ କଲ୍।
କୋଉ ସାର୍?
Presiding officer sir.
କଣ ତା ନାଁ ଜାଣିଛନ୍ତି?
ନା, ଜାଣିନି।
ଜାଣିନାହାନ୍ତି, କେମିତି ଜାଣିଲେ?
ସାର୍, ଆପଣ ସେଣେ କୋଉଠି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ।
ମୁଁ ଡ୍ରାଇଭର ଆଜ୍ଞା।
ଆପଣ କୁଆଡେ ଯାଉଛନ୍ତି? ଆପଣ କୁଆଡେ ଯାଉଛନ୍ତି?
ଛାଡୁନାହାନ୍ତି, ଛାଡୁନାହାନ୍ତି।
ବର୍ତ୍ତମାନ ଗେଟ୍ ଆଉ ଖୋଲା ହବନି। ବର୍ତ୍ତମାନ ଚାପ ଆଉ ଗେଟ୍ ଖୋଲା ହବନି।
ସାର୍, ଆପଣ ଏଇଠି ଠିଆ ହୁଅନ୍ତୁ, ଆମେ କାହା ସହିତ କଥା ହେଇପାରିବୁନି। ଆପଣ ଏଇଠି ଠିଆ ହୁଅନ୍ତୁ, ଆମେ ଆଉ କଥା ହେଇପାରିବୁନି। ଆପଣ ଫୋନ ରଖନ୍ତୁ, ରଖନ୍ତୁ।
ଆପଣ ଆଉ କାହାରିକି ଶୁଣେଇ ପାରିବେନି।
ସେକ୍ଟର ଅଫିସର କଣ କହିଲେ? ମୁଁ କହିଲି ଯିବା ପାଇଁ। କହୁଛନ୍ତି, ଆପଣ କଣ କହିଲେ? ଆପଣ କଣ କହିଲେ? ସେୟାର ଅଛି।
ଆପଣ କୁହନ୍ତୁ କଣ ହେଇଛି କୁହନ୍ତୁ।
ସେ ବିଷୟରେ ଆମେ କିଛି
ନା, ବ୍ୟାଲେଟ ପେପର ବାହାରେ ବୁଲୁଥିଲା, ବର୍ତ୍ତମାନ ଅଭିଯୋଗ ଆସିଲା ବ୍ୟାଲେଟ ପେପର ବାହାରେ ବୁଲୁଥିଲା। ଆପଣ ବାଇକରେ କଣ ବେଲେଟ ପେପର ନେଇ କୁଆଡେ ଯାଉଥିଲେ? ଆପଣଙ୍କୁ ଏ ଅଧିକାର କିଏ ଦେଲା?
ମୁଁ ଜାଣିନି ତାଙ୍କର।
ଅଭିଯୋଗ କରୁଛନ୍ତି ଲୋକ, ଆପଣ ବେଲେଟ ପେପର ଧରିକି ବାଇକରେ ଯାଉଥିଲେ। ଆପଣ ଯଦି କିଛି ପ୍ରୋବ୍ଲେମ ହେଲା, ଆପଣ ଜଣେଇଛନ୍ତି ଆପଣଙ୍କର ଅଫିସରକୁ? ଜଣେଇଛନ୍ତି ଆପଣ? ଜଣେଇଛନ୍ତି ଆପଣ ଅଫିସରକୁ? କଣ ହେଇଛି ସାର୍, କୁହନ୍ତୁ।
ଆମେ କଣ ଜାଣିଛୁ?
ନା, ବ୍ୟାଲେଟ ପେପର ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ସ ହେଲା, ଆପଣ ଆପଣଙ୍କ ଉପର ଅଥରିଟିକି ଜଣେଇଛନ୍ତି ନା?
ଆମେ ତ
ସେ କଣ କହିଲେ ଆପଣ ବାଇକରେ ନେଇକି ଯାଆନ୍ତୁ ବୋଲି?
ମୁଁ ଜାଣିନି ସେ ବିଷୟରେ। ମୁଁ ନେଇଚନି କଣ କଲି ମୁଁ ଜାଣିନି।
ବେଲେଟ ପେପର ବାହାରେ ବୁଲୁଛି, ଲୋକ ଅଭିଯୋଗ ଆପଣଙ୍କ ଆଗରେ ପାଇଁ ଲୋକ ଅଭିଯୋଗ କରୁଛନ୍ତି, ଆପଣ ବେଲେଟ ପେପର ନେଇକି ଯାଉଛନ୍ତି।
ମୁଁ ଜାଣି ନାହିଁ ସେ ବିଷୟରେ। ସେଟା ତ ମୁଁ ଜାଣିନି ନା, ବେଲେଟ ପେପର ଗଲା କି ବାଇକ୍ ନେଲେ, ମୁଁ ତ ଘରେ ଥିଲି।
ବେଲେଟ ପେପର ଅଛି ନା ଦେଖି ଦଉନାହାନ୍ତି, ୱାର୍ଡ ମେମ୍ବର ବେଲେଟ ପେପର ଦେଖି।
ସେଟା ଚାବି ପକେଇ ଦେଇ ଯାଇଛନ୍ତି।
କିଏ ଚାବି ପକେଇ ଦେଇ ପଳେଇଗଲେ?
Presiding officer.
ନା, ପ୍ରିଜାଇଡିଂ ଅଫିସର ଚାବି ପକେଇ ନାହାନ୍ତି। ଇଏ ସାର୍ ପଛରେ ଆସିଲେ, ସେ ଘର ଭିତରେ ସାର୍ ବସିଥିଲେ, ଆସିଲେ ବାହାରକୁ, ପ୍ରିଜାଇଡିଂ ଅଫିସର ଚାବି ପକେଇ ନାହାନ୍ତି। ଆପଣ ଚାବି କାଟି ରଖୁଛନ୍ତି, ପ୍ରିଜାଇଡିଂ ଅଫିସର କାହିଁ ଚାବି ପକେଇବେ?
ଚାବିଟାକୁ ପକେଇ ଲକ୍ କରିଦେଇଛନ୍ତି।
କିଏ ଲକ୍ କଲା?
ଆପଣ କହିଲେ ପା ଏବେ ପ୍ରିଜାଇଡିଂ ଅଫିସର ଚାବି ପକେଇ ଦେଇ ଯାଇଛନ୍ତି।
ନା ସାର୍, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ହେଇଥିଲା, ଆପଣଙ୍କ ଅଥରିଟିକୁ ଜଣେଇଛନ୍ତି ନା ଆପଣ?
ଅଥରିଟି ଜଣେଇବା କ୍ଷମତା ଆମର ନାହିଁ।
ଆଉ?
ପ୍ରିଜାଇଡିଂ ଅଫିସର, ଆମେ କେମିତି କଣ କରିବୁ?
ବେଲେଟ ପେପର ବାହାରେ ବୁଲୁଛି।
ମୁଁ ଜାଣିନି।
ଆମର ପୋଲିସର ଭାଇ।
ଏ ଭାଇ।
ଇଏ ଠିକ ବି କଥା କହିବେ ତାଙ୍କ
କଣ ଆକ୍ଚୁଆଲି ସାର୍, କଣ ହେଇଛି କହିଲେ?
ଏଇ
ଆମେ ଜାଣିନୁ, ଏଟା ହେଲା ପ୍ରିଜାଇଡିଂ ଅଫିସରଙ୍କର।
ପୀତବାସ ମହାଳିକି ଏ ସ୍କୁଲର ଯିଏ ଟିଚର, ସିଏ ଆସିକି ପ୍ରିଜାଇଡିଂ ଅଫିସର ପାଖର ତାଙ୍କର ସଲାସୁତୁରା କଣ କରୁଥିଲେ, କୋଉଟା ଭୁଲ ଅଛି ଠିକ ଅଛି, ଏବଂ ତାଙ୍କ ବାଇକରେ ତାଙ୍କୁ ନେଇଗଲେ କୋଉଠି ସେକ୍ଟର ଅଫିସ ନା କୋଉଠି ନେଇଗଲେ, ଯାଇକି ଇଏ କରିବେ, ମାନେ ବେଲେଟ ପେପର।
ବେଲେଟ ପେପର ତ ବାହାରକୁ ଯାଇପାରିବନି। ଯଦି କିଛି ପ୍ରୋବ୍ଲେମ୍ସ ହେଲା, ଆପଣ ତ ଜଣେଇବେ, ଆପଣ ଅଥରିଟି ଆସିକି ପହଞ୍ଚିବେ ଏଠି। ଆପଣ ବେଲେଟ ପେପର ବାହାରକୁ ପଠେଇଦେଲେ କେମିତି?
ଜାଣିନି ସେ କଥା।
ଆଉ ଜାଣିଛି କିଏ? ଏଠି ଥିଲା କିଏ?
ତାହେଲେ ବେଲେଟ ପେପର ବାହାରକୁ କେମିତି ଗଲା?
ଆପେ ଆପେ ପଳେଇବ ନା ଆଜ୍ଞା?
ଭଦ୍ରକରୁ ରତ୍ନାକର ସୁତାରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।